ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ସାରା ଆଉ ଗେଲିମା ଆମର କ'ଣ କରୁଛନ୍ତି। ତ ସାରା ମୋ ନାହାନ୍ତି, ପଳେଇଲେଣି ଅଫିସ୍, ଆଉ ଗେଲିମା ଆମର ଏଇଠି ବସିଛି ନା। ଗେଲିମା, ସେ ସୂତା କାହିଁ ପାଟରେ ପୁରେଇଛୁ? ଗୋ କଥା କହିଥିଲି ନା? ନାଇଁ ନାଇଁ କିସ? ତ ଗେଲିମା ଆମର ଚେୟାର ବସିଯାଇଛି, ତା ନିଜେ ଚଢ଼ିକି ବସିଯାଉ। ତା ଫୁକିଲି ଗୋଟେ ଲଗେଇବା, ଭଲ ଦେଖାଯାଉନି। ତା ମୁହଁଟା ଖାଲି ଖାଲି ଲାଗୁଛି ଯେ ଭଲ ଦେଖାଯାଉନି ନା ଛୁଆ। ଖେଲୁଛୁ ନା? ଖେଲୁଛୁ? ତୁ ବସି ଏକଲା ଖେଳୁଛୁ? ହଁ, ବାଜୁଛୁ? ଦେଖିଆ। ଏ ସୁନ୍ଦର ଦେଖାଗଲେ ନା? ତ ମୁଁ ଏଠି ଚାହା ଆଣିକି ରଖିଦେଇଛି, ମାନେ ଖାଇବି ବୋଲି। ସାର୍ ତ ଆମର ପଳେଇଲେଣି। ତ ଏଠି ଚକୁଳି ପିଠା ଅଛି, ମୁଁ ଟିକେ କାଢ଼ିଦିଏ। ହଁ, ଏଠି ଅଛି ଚକୁଳି ପିଠା। ମୁଁ ଖାଇଥିଲି ଖଣ୍ଡେ, ମାନେ ଖାଇପାରିଲିନି ଯେ, ତ ପୁଣି ଚାହା ବନେଇଲି, ଚାହା ସାଙ୍ଗରେ ଖାଇବି ବୋଲି। ଆଉ ହଁ, ତାତିଛି ତାତିଛି। ଚୌକା ପିଣ୍ଡା ମାରିକି ବସ, ଚୌକା ପିଣ୍ଡା। ହଁ, ଫୁକିଦେବି। ସେ ଦିଦିଙ୍କ ଘରେ ଦେଇଥିଲେ ଚକୁଳି ପିଠା, ମାନେ ଆମ ଘର ମାଲିକଙ୍କ ଘରେ ଦେଇଥିଲେ ଚକୁଳି ପିଠା ଆଉ ଚଟଣି ଦେଇଥିଲେ। ସାରା ଆମର ଖାଇଦେଲା, ଟିକେ ନାକୁ ରଖିଥିଲେ ଯେ ମୋତେ ପୁଳିଲାନି, ସେଥିପାଇଁ ମୁଁ ଚାହା ବନେଇଲି ଆଉ ଖାଇଲି। ଆଉ ନା ଛୁଆ। ତ ସାଙ୍ଗମାନେ, ମୁଁ ମୋର ଏଇଠି ଏବେ ରୋଷେଇ କରୁଛି। ତ ଘର ସାଙ୍ଗରେ କଥା ହେଉଥିଲି ବୋଲି ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ଏଗୁଡ଼ା ସବୁ କଟାକୁଟି କରିକି ରଖିଦେଇକି, ମାନେ ସିଝେଇ ବି ସାରିଲିଣି। ଆଉ ମୋ ବୋଉ ସାଙ୍ଗରେ କଥା ହେଉଥିଲି, ମୋ ଡାଡିମା ସାଙ୍ଗରେ କଥା ହେଉଥିଲି, ତାପରେ କାକି ସାଙ୍ଗରେ କଥା ହେଉଥିଲି, କଟିଲ ସାଙ୍ଗରେ କଥା ହେଉଥିଲି, ମାନେ କଥା ଆଜି ପୁରା ଚାଲିଥିଲା। ତ ସେଥିପାଇଁ ମୁଁ ଆଉ ବନେଇ ପାରିଲିନି। ତ ଏଠି ବସେଇ ଦେଇଛି ଭାତ, ଆଉ ଏଠି ମୁଁ ତରକାରୀ ମସଲା କଷୁଛି। ତ ଆଜି ଆମର ରୋଷେଇ ହେଉଛି ଆଳୁ, ବାଇଗଣ, ଟମାଟୋ ଆଉ ମଟର ଆଉ ଲାଉ। ଆଜି ଆମର ଏତିକି ଆଇଟମ୍ ହେଉଛି। ତ ପାଗ ଦେଖନ୍ତୁ, ପ୍ରାୟତଃ ନରମ କରିକି ରଖିଛି, ଆଉ ବର୍ଷା ବି ପକେଇ ଦେଇକି ଗଲାଣି। ବର୍ଷା ପକେଇ ଦେଇକି ଗଲାଣି। ମୁଁ ଲୁଗା ଧୋଇକି ରଖିଛି, ଶୁଖେଇ ନାହିଁ। ଛୁଆ ମୋତେ ହଇରାଣ କରୁଛି, ମୁଁ କିଛି କରିପାରୁନି। ତ ସୁନିଆ ନେଇକି ଆସିଛନ୍ତି ଏଠି ପିତା ଶାଗ, କହିଥିଲି ମୁଁ, ନେଇକି ଆସିଛନ୍ତି। ରୋଷେଇ କରିବା ଆଉ ଏଇଟା ରୋଷେଇ କରିସାରେ, ତାପରେ ରୋଷେଇ କରିବା। ଆଉ ଗେଲିମା ପୂର୍ଣ୍ଣମ ଆମର ଏଠି ଖେଳୁଛନ୍ତି। ଗେଲିମା ଆମର ଶୋଇ ପଡ଼ିଲା, ତ ତାକୁ ଖାଇତେ ପିଇତେ ଦେଇଦେଲି, ସିଏ ଆମର ଶୋଇ ପଡ଼ିଲା। ସୁନି ହେକା ବି ଆମର ପଳେଇଲେଣି। ତ ଦେଖନ୍ତୁ ଆଜି ପାଗ କେମିତି କରିଛି, ମାନେ ନା ଖରା ନା ବର୍ଷା, ଏଇଭଳିଆ। ବର୍ଷା ଟିକେ ହେଇକି ପଳେଇଲା, ଆଉ ତାପରେ ଟିକେ ଟିକେ ଖରା କରୁଛି, ଟିକେ ଟିକେ ମେଘ ଢାଙ୍କି ଦେଉଛି, ଏଇଭଳିଆ କରୁଛି। ତ ସୁନି ହେକା ଆମର ଆସିକି ପିତା ଶାଗ ଦେଇକି ସାଙ୍ଗେ ସାଙ୍ଗେ ପଳେଇଲେଣି, ମାନେ ସାଙ୍ଗେ ସାଙ୍ଗେ ପଳେଇଲେ। ମୁଁ ପିତା ଶାଗ ବି ରାନ୍ଧି ନାହିଁ। ଦେଖନ୍ତୁ, ଏଇଠି ବତୁରେଇକି ରଖିଛି, ଏପର୍ଯ୍ୟନ୍ତ ରାନ୍ଧି ନାହିଁ, କାହିଁକିନା ଛୁଆ ମୋତେ କିଛି କରିବା ପାଇଁ ହିଁ ଦେଉନି। କେବଳ ଗୋଟିଏ ତରକାରୀ କରିଛି, ଆଉ କରେଇ ଦେଖନ୍ତୁ ଧୋଇ ଧୁଆକି ରଖିଛି, ରାନ୍ଧିବି ବୋଲି। ପିଆଜ କାଟିକି ରସୁଣ ଛେଞ୍ଚିଲେ ସିନା ମୁଁ କରିବି। ତ ସେଥିପାଇଁ କିଛି କରିପାରିନଥିଲି। ଛୁଆ ମୋତେ ହଇରାଣ କରୁଛି ଭାରି ଜୋରସେ। ଆଉ ଏବେ 3ଟା ପାଖାପାଖି ହେଲାଣି, ମାନେ 2:30 ବାଜିଲାଣି, କିନ୍ତୁ ସାର୍ ଏପର୍ଯ୍ୟନ୍ତ ଆମର ଆସିନାହାନ୍ତି। ଯାଇଛନ୍ତି ଫିଲ୍ଡ, ଏବେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଗେଲିବା ବି ଆମର, ତାକୁ ଯେତେବେଳେ ନିଦ ଲାଗିଲା, ମୁଁ ତାକୁ ଖାଇତେ ପିଇତେ ଦେଇଦେଲି ଆଉ ସେ ଶୋଇପଡ଼ିଲା। ତ ମୁଁ ଚାହିଁଛି ସାର୍ କେତେବେଳେ ଆସିବେ, ପିତା ଶାଗଟାକୁ କରିଦିଏ, ଦେଖିବା କରିଦେବି, ନହେଲେ ସାର୍ ଆସିଲେ ଟିକେ ପିଆଜ ଫିଆଜ କାଟିଦେଲେ ମୁଁ କରିବି। ଆଉ ଗେଲିମା ତ ଶୋଇପଡ଼ିଲା, ଖେଳନା ଗୋଟା ଚାରିଆଡ଼େ ପକେଇଛି, ପକେଇ ପକାକି ଶୋଇଲା। କେତେ ହଇରାଣ କରୁଛି, ମାନେ ମୋତେ କିଛି କରେଇ ଦେଉନି ନା କାହା ସାଙ୍ଗରେ ଫୋନ୍ରେ କଥା ହେଇତେ ଦେଉଛି। ମୁଁ କାହାକୁ ଫୋନ୍ କରିପାରୁନି, କିଛି କରିପାରୁନି, କାହାକୁ ଫୋନ୍ରେ କଥା ହେଇତେ ଦେଉନି। ଯିଏ ବି ହେଇଥାଉ, ସେ ଚିହ୍ନୁ ନ ଚିହ୍ନୁ, ମୋତେ ଦେ, ମୁଁ କଥା ହେମି। କଥା ହେବନି ତ ନେଇକି ଖାଲି କାନରେ ଗେଞ୍ଜିଥିବ, କଥା ହେବନି, ଏମିତି ହଇରାଣ କରିବ। କଥା ହୁଅନ୍ତା ଭଲା, ହଁ, ଯିଏ ବି ହଉ ଟିକେ ଦେଲେ ସେ କଥା ହେବ ନା, କଥା ହେବନି, କିନ୍ତୁ ମୋତେ ଫୋନ୍ ଦେ, ମୁଁ କଥା ହେମି କହିବ, ଆଉ ନେଇକି ଏମିତି କାନରେ ଗେଞ୍ଜିଥିବ, ନହେଲେ ଗୋଡ଼ରେ ଚାଟିବ, ଏଇଭଳିଆ କରିବ। ତ ହଇରାଣ କରୁଛୁ। ଆଜି ତ ପୁରା କହୁଛି, ମାନେ 10:30, 11ଟା ପର୍ଯ୍ୟନ୍ତ ସେ ପୁରା ମୋ କୋଳରେ ଶୋଇଲା। ମୁଁ ଶୋଇମି, ଉଠିମିନି, ଏମିତି କଲା। ମୁଁ କାକି ସାଙ୍ଗରେ କଥା ହେଉଥିଲି, ଏଇଭଳିଆ କଲା, ମୋତେ ରୋଷେଇବାସ କରତେ ଦେଲାନି। ସେଥିପାଇଁ ଆଜି ମାତ୍ର ଗୋଟିଏ ହିଁ ତରକାରୀ କରିଛି ମୁଁ। ଦେଖିବା କେମିତି କ'ଣ ପିତା ଶାଗ ଟିକେ ଦେଖିବା ହେବ ଯଦି ଭାଜିବି, ନହେଲେ ନାହିଁ, ଆଉ ଖାଇବା। ଆଉ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳେ ଆସିବେ? ଲୁଗାପଟା ବି ନେଇକି ମୁଁ ଶୁଖେଇ ଦେଇଛି, ଖରା ବି ଟିକେ କରୁନି, କ'ଣ କରିବା?
ସେଥିପାଇଁ ତ ଫ୍ୟାନ୍ କିଣିକି ଆଣିଲୁ ଯେ ଲୁଗାପଟା ଶୁଖୁନାହିଁ ବୋଲି। ମୁଁ ପଳେଇ ଆସିଲି ଖାଇବା ପାଇଁ, କାହିଁକିନା ସାର୍ଙ୍କୁ ଆସିତେ ଲେଟ୍ ହେବ। ତ ସେଥିପାଇଁ ମୁଁ ପଳେଇ ଆସିଲି ଖାଇବା ପାଇଁ। ସେ ଆସିଲା ବେଳକୁ 4ଟା ବାଜିବ। ତ ଗେଲିମା ତ ଖାଇ ଖୁଆଇକି ଶୋଇ ପଡ଼ିଲାଣି। ତ ମୁଁ ବି ଭାବିଲି ମୁଁ ଖାଇ ଖୁଆଇଦିଏ। ସାର୍ ବି ମୋତେ କହିଲେ ତୁ ଖାଇଦେ, କାହିଁକିନା ମୋତେ ଯାଇକି ପହଞ୍ଚିତେ ପହଞ୍ଚିତେ 4ଟା ବାଜିବ। ତ ସେଥିପାଇଁ ମୁଁ ପଳେଇ ଆସିଲି ଖାଇବା ପାଇଁ। ଦେଖନ୍ତୁ, ଖାଇବା ଆମର ପିତା ଶାଗ ଟିକେ ଭାଜିଦେଲି, କାହିଁକିନା ମୁଁ ସାର୍ଙ୍କୁ ଅପେକ୍ଷା କରିଥିଲି। ସାର୍ ଆସିଲେ ମୋତେ କାଟି କୁଟା ଦେଇଥାନ୍ତେ, ମୁଁ ରାନ୍ଧିଥାନ୍ତି। ତ ସାର୍ ତ ଆସିବେ, ଆସିକି ପହଞ୍ଚିଲା ବେଳକୁ 4ଟା କି 4:30 ହେଇଯିବ। ତ ସେତେ ଯାହା ହେଲେ ବି ମୁଁ ଅପେକ୍ଷା କରିଥିଲି। ସାର୍ ଯେହେତୁ କହିଲେ ଖାଇଦେ ବୋଲି, ଆଉ ସକାଳୁ ବି ମୁଁ ଖାଇନଥିଲି, ମୋତେ ଭୋକ ଲାଗିଲାଣି। ତ ସେଥିପାଇଁ ମୁଁ ପଳେଇ ଆସିଲି ଖାଇବା ପାଇଁ। ଆଉ ମାନେ କେତେବେଳେ ଭୋକ ଲାଗିଲାଣି, ଭୋକ ଲାଗି ଲାଗି ଭୋକ ମରିଗଲାଣି, ସେଥିପାଇଁ ମୁଁ ପଳେଇ ଆସିଲି ଖାଇବା ପାଇଁ। ଆଉ ତ ପିତା ଶାଗ ରାନ୍ଧିଦେଲି ଏଇଠି। ଆଉ ଏଇଟା ତ ହେଇଥିଲା ଆଜି ଆମର ଗୋଟିଏ ତରକାରୀ, ଆପଣମାନଙ୍କୁ କହିଥିଲି ମୁଁ। ତ ଏଇଟା ସବୁ ରଙ୍ଗ ପକେଇକି ଘାଣ୍ଟ କରିଥିଲି, ଲାଉ ଘାଣ୍ଟଟେ। ତ ପଳେଇ ଆସିଲି ଖାଇବା ପାଇଁ। ଆଉ ତ କହିଲି ମା ଖାଇ ଖାଇକି ଶୋଇ ପଡ଼ିଛି, ତା ଭିତରେ ମୁଁ ଖାଇଦିଏ। ଆଉ ନହେଲେ ଉଠି ପଡ଼ିଲେ ପୁଣି ହଇରାଣ କରିବ, ଖାଇତେ ଦେବନି। ମେଘ ଆହୁରି ବୁଜିଦେଲାଣି। ଥରେ ତ ପକେଇକି ଯାଇଛି, ତାପରେ ଦେଖାଯାଉ କ'ଣ କରିବ। ଆହୁରି ମେଘ ହବ କି କ'ଣ କରିବ ଦେଖାଯାଉ। ଗେଲି ମା, ଦୁଇଟା ପିନ୍ଧୁଛୁ ତୁ? ପୁରା ରେଡ଼ି। କିଆଡ଼େ ଯାଉଛୁ କହନି? ଧାଇଁ କିଆଡ଼େ ଯାଉଛୁ କହନି? ତୁ ରେଡ଼ି ନା ନାଇଁ କହ, ଯିବୁ ନା ନାଇଁ? ଏ ହେ, ଦେଖି ଦେଖି ଦେଖି, ମୁଁ ଏଇନା ତେଲ ଲଗେଇକି ତୋତେ ମୁଣ୍ଡ କୁଣ୍ଡେଇଥିଲି ନା? ହେଁ, ଆନି ବାଡ଼ି ଗୋଟେ। ହେଁ, ମାନୁନି କଥା ଜମା, ପଳେଇଛୁ।
ଚାଲ।
ଖାସ୍ ପଳେଇ ଆଉଛୁ ମୁଁ। ଛୁଆଟା ଏତେ ବଦମାସ। ଯା ଯା, ଏଥର ଯା ଯା।
ଚାଲ।
ଅତି ସତେ ଗୋଟେ ହଉଛି।
ଚାଲ ଯିବା, କବାଟ ଖୋଲ। ଚାଲ, କବାଟ ଖୋଲ, ମାମାଙ୍କ କବାଟ।
ସାର୍ ଆମର ଆସିସାରିଲେଣି, ତ ଆମେ ଯିବୁ। ଦେଖିପାରୁଥିବେ, ମୁଁ ମୁଣ୍ଡ ଧୋଇ ଦେଇଛି, ଚୁଟି ପୁରା ଓଦା। ତ ଆମେ ଯିବୁ ଏବେ ଟିକେ ପାର୍ଲର, ଆଉ ଚୁଟି ଶୁଖେଇକି ଆସିବୁ। ଛୁଆ, ତୁ କାହିଁ ଏମିତି ହଉଛୁ କହନି? ଖାଇବୁ ଖାଇବୁ ମାଡ଼ ଏଥର, ବୁଝିଲୁ? ତ ଯିବା ଟିକେ ପାର୍ଲର, ଚୁଟି ଶୁଖେଇ ଶୁଖାଇକି ଆସିବା। ଗେଲି ମା, ପଳେଇଲି ନା ଛୁଆ? ର ର, ବାଡ଼ିଟା ଆଣେ। ସାର୍ ବି ଆମର ରେଡ଼ି, ଯିବା ଆଉ। ତାପରେ ସେ ଆମର ପାର୍ଲର କାମ ସରିଗଲା। ଆମେ ଆସିଥିଲୁ ଏଠିକି ପାର୍ଲର। ତ ଏବେ ଯାଉଛୁ ଆମେ ଘରକୁ। ଘରକୁ ଯାଉନୁ ଆମେ, ଘରକୁ ଯାଉନୁ, ଆମେ ଯାଉଛୁ ଶୁଖେଇଦେଲି ଆଉ ଚାଲିଲେ ଆଉ ବୁଲି ବୁଲାକି ଆସିବା। କାଲି ଯାଇନଥିଲୁ, ଆଜି ଯାଉଛି ଆଉ।